ନୂତନ ଭାବେ ବହି ମହିରାବଣ ବଧ ବା ହନୁମାନର ପାତାଳ ବିଜୟ ବହିଟି ଆମର ଆଜି ଶୁଭାରମ୍ଭ ହେଇଛି, ପୂଜା ହେଇଛି। ଆମ୍ଭେମାନେ ଯାତ୍ରା ଶିବାନୀର ପ୍ରତ୍ୟେକ କଳାକାରମାନେ ଏକତ୍ରିତ ହୋଇ ବର୍ତ୍ତମାନ ବହିଟା ଆଜିଠୁ ରିହର୍ସାଲ ଆରମ୍ଭ ହେଉଛି। ବହି ଶିଖିବୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ସଦିଚ୍ଛା ଏବଂ ଆଗ୍ରହ ଆମ ପ୍ରତି ରହୁ। ଆମେ ଏଇ ମହିରାବଣ ବଧ ବା ହନୁମାନଙ୍କ ପାତାଳ ବିଜୟ ବିଷୟଟି ଆଗାମୀ ଏକ ତାରିଖ ନିର୍ଦ୍ଧାରଣ କରି ନାଟକ ପ୍ଲେ କରିବୁ। ଆପଣମାନେ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଯାହାକି ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ, ଭକ୍ତବୀର ହନୁମାନଙ୍କ କୃପାରୁ ନାଟକ ଆଗକୁ ଆଗକୁ ନେବୁ। ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ସହଯୋଗ ହାତ ବଢ଼ାନ୍ତୁ। ରହୁଛୁ, ନମସ୍କାର। ଆମର ସାର୍ ଅଛନ୍ତି ମ୍ୟାନେଜର ବିପିନ କୁମାର ପାଲ ମହାଶୟଙ୍କର ବହୁତ ଅବଦାନ ଏବଂ ଆଗ୍ରହ ଉଦ୍ଦୀପନା ଆମର ଏଇ ରାମ ନାଟକ ବା ଆନୁଷ୍ଠାନିକ ଭାବରେ କଳାକାର ମଞ୍ଚକୁ ବେଳୁ ବେଳୁ ଆଗକୁ ଆଗକୁ ନେଉଛନ୍ତି। ତା ସଙ୍ଗେ ଅଛନ୍ତି, ଦେଖନ୍ତୁ, ଆମର କମେଡି କିଙ୍ଗ ଭାଇ ରାମ ଭାଇ, ଗୋଟେ ଜଣେ ଆମ ଗାଁର ଜଣାଶୁଣା ନାମୀ ଦାମୀ ହାସ୍ୟ ଅଭିନେତା କହିଲେ କମ୍ ପଡ଼ିବ, ତାଠୁ ଉର୍ଦ୍ଧ୍ୱରେ ସିଏ ଅଛନ୍ତି। ସିଏ ବହୁତ କଟିକିଆ ପାଟିରେ, ଆଞ୍ଚଳିକ ପାଟିରେ ରୋଲ କରିଛନ୍ତି। ସେ ମହାଶୟଙ୍କର ମାନେ ଅତ୍ୟଧିକ ଅବଦାନ ଏହି ଅନୁଷ୍ଠାନ ପ୍ରତି ରହିଛି ଏବଂ ରହିବ। ଆଗ୍ରହ ଆମ୍ଭମାନଙ୍କର, ଆପଣମାନଙ୍କର ଏକତ୍ରିତ ଆମକୁ ଆଗକୁ ଆଗକୁ ନେଇକି ଯିବ। ବର୍ତ୍ତମାନ ଶୁଣନ୍ତୁ, ସେ ମହାଶୟ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ନମସ୍କାର, ମୁଁ ହେଉଛି ରାମଚନ୍ଦ୍ର ରାଉତ। ଆମର ଏ ଯେଉଁ ନାଟକ ମହିରାବଣ ବଧ, ସମସ୍ତ କଳାକାରମାନେ ଏକତ୍ରିତ ଅଛନ୍ତି ଆଉ ସମସ୍ତଙ୍କର ଆଗ୍ରହ ଉଦ୍ଦୀପନା ଅଛି ଯେ କେମିତି ନାଟକ ପରିବେଷଣ କରିବା।
ମହିରାବଣ ମଧ୍ୟରେ କ'ଣ ଭୂମିକା କରୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ହଁ, ଗୋଟେ ଦେଇଛନ୍ତି କମେଡି।
କି କମେଡି କରୁଛନ୍ତି?
ପୁରଞ୍ଜନ ପଣ୍ଡା, ପୁରଞ୍ଜନ ପଣ୍ଡା ରୋଲ ମୋତେ ଦେଇଛନ୍ତି।
ତାଙ୍କର ଟିକେ ହସଟା ହୁଅନ୍ତୁ, ଆମର ଅଗଣିତ ଦର୍ଶକମାନେ ଦେଖିବାକୁ ଅପେକ୍ଷା କରିଛନ୍ତି।
ମଣିମା, ମଣିମା।
ନମସ୍କାର। ଆପଣମାନେ ଆସନ୍ତୁ, ଆମକୁ ଆଗ୍ରହ ସହଯୋଗର ହାତ ବଢ଼ାନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମର ଏକମାତ୍ର କାମ୍ୟ, ଆଉ ଆମର କିଛି ହିଁ ଭରସା ନାହିଁ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ଏମିତି ଏଇ ଅନୁଷ୍ଠାନିକ କଳାକାର ମଞ୍ଚକୁ ଏଇଭଳି ଭାବରେ ଆଗକୁ ନିଅନ୍ତୁ। ଧନ୍ୟବାଦ, ରହୁଛୁ, ନମସ୍କାର।
ନମସ୍କାର, ମୁଁ ବିପିନ କୁମାର, ବର୍ତ୍ତମାନ ଯାତ୍ରା ଶିବାନୀ ଗୋଡ଼ିପଲ୍ଲି ମ୍ୟାନେଜର। ଆଜି ନାଟକ ବର୍ତ୍ତମାନ ମହିରାବଣ ବଧ ଆଜି ନାଟକ ବହି ବର୍ତ୍ତମାନ ପୂଜା ହେଉଛି। ଆଜିଠାରୁ ନାଟକ ଶୁଭାରମ୍ଭ ହେବ। ବର୍ତ୍ତମାନ ଆଖଡ଼ା ଚାଲିବ। ସମସ୍ତ କଳାକାର ଏବଂ ମ୍ୟୁଜିସିଆନ୍ ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ଆମେ ଆଜି ବଡ଼ ଖୁସିର ମାହୋଲ, ବହୁତ ସମସ୍ତେ ଖୁସି ଅଛନ୍ତି ଏବଂ ଆଜି ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି।